ଭାରତର ପୂର୍ବତନ ଶ୍ରେଷ୍ଠ ଅଲରାଉଣ୍ଡର, 2007 ଓ 2011 ମସିହା ବିଶ୍ୱକପ୍ର ହିରୋ ୟୁବରାଜ ସିଂଙ୍କୁ କିଏ ବା ନ ଜାଣେ। ଦିନିକିଆ ହେଉ ବା ଟି-20, ସବୁ ଫର୍ମାଟରେ ରାଜ କରିଥିବା ଏହି ଖେଳାଳି ସିକ୍ସର କିଙ୍ଗ ରୂପରେ ମଧ୍ୟ ବେଶ ଜଣାଶୁଣା। ଆଜି ଏହି ମହାନ କିମ୍ବଦନ୍ତୀ ଖେଳାଳିଙ୍କ ଜନ୍ମଦିନ। 42 ବର୍ଷ ବୟସରେ ପାଦ ଦେଇଛନ୍ତି ୟୁବରାଜ ସିଂ। ଭାରତୀୟ ଦଳ ପାଇଁ ସେ ଥିଲେ ସଙ୍କଟମୋଚକ। ପ୍ରେସର ସିଚୁଏସନରେ ମଧ୍ୟ ବ୍ୟାଟିଂ କରି ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। 2007 ଓ 2011 ବିଶ୍ୱକପ୍ ଟ୍ରଫି ଜିତିବା ପଛରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ବ୍ୟାଟିଂ ହେଉ, ବୋଲିଂ ବା ଫିଲ୍ଡିଂ, ସବୁ ସ୍ତରରେ ୟୁବରାଜଙ୍କ ଏଫର୍ଟ ତାଙ୍କୁ ଶ୍ରେଷ୍ଠ ଅଲରାଉଣ୍ଡରର ପରିଚୟ ଦେଇଥିଲା। 2007 ବିଶ୍ୱକପ୍ରେ ଗୋଟିଏ ଓଭରରେ ଛଅଟି ଛକା ଲଗାଇ ବିଶ୍ୱ ରେକର୍ଡ ନିଜ ନାଁରେ ଦର୍ଜ କରାଇଥିବା ଏହି ଖେଳାଳିଙ୍କ ରେକର୍ଡ ଆଜି ଯାଏ କେହି ଭାଙ୍ଗି ପାରିନାହାନ୍ତି। 2011 ମସିହା ବିଶ୍ୱକପ୍ରେ 362 ରନ୍ କରି ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ 15ଟି ୱିକେଟ୍ ମଧ୍ୟ ନିଜ ନାଁରେ କରିଥିଲେ ୟୁବରାଜ ସିଂ। ତାଙ୍କୁ କ୍ୟାନ୍ସର ହେବା ସତ୍ତ୍ୱେ ମଧ୍ୟ ସେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଖେଳିଥିଲେ। ବିଶ୍ୱକପ୍ ପରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ତାଙ୍କୁ ବହୁଦିନ କ୍ରିକେଟରୁ ଦୂରେଇ ରହିବାକୁ ପଡ଼ିଥିଲା। କ୍ୟାନ୍ସର ସହିତ ସଂଘର୍ଷ କରି ୟୁବରାଜ ସିଂ ହାର ନ ମାନି ପୁଣି କ୍ରିକେଟ ମଇଦାନକୁ ଓହ୍ଲାଇଥିଲେ ଓ 2019 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ୟୁବରାଜ ସିଂ 304ଟି ୱାନ୍ଡେ ମ୍ୟାଚ୍ ଖେଳି 8701 ରନ୍ ବନାଇଛନ୍ତି। 40ଟି ଟେଷ୍ଟ ମ୍ୟାଚ୍ରେ 1900 ରନ୍ ଓ 58ଟି ଟି-20 ମ୍ୟାଚ୍ରେ 1177 ରନ୍ ସଂଗ୍ରହ କରିଛନ୍ତି। ବୋଲିଂରେ ୱାନ୍ଡେରେ 111ଟି ୱିକେଟ୍, ଟେଷ୍ଟରେ ନଅଟି ୱିକେଟ୍ ଓ ଟି-20ରେ 28ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ଏହି ମହାନ ଖେଳାଳିଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।